ବସି କାନ୍ଦୁ କାହିଁ?
ହଁ।
ନମସ୍କାର।
ଶୁଣୁ, ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ତୋ ମା ମାନେ ଦେଇପାରିବେ ଅଗ୍ନି ପରୀକ୍ଷା?
ଅଗ୍ନି?
ହଁ।
କେ ସୀତା ଯଦି ଅଗ୍ନି ପରୀକ୍ଷା ଦେଇଥିଲେ, ମୋ ମା ହରକା ନିଆଁ ପରୀକ୍ଷା ଦେବେ।
ଏ ଚରା କାଡା ହାଡାରେ ନିଆଁ କୋଉଟା, ପୁଣି ଅଗ୍ନି କୋଉଟା?
ଇରେ ଇରେ ଶୁଣୁ।
କହ।
ଯୋଉଟା ଘୁ ଘୁ ଜଳେ ସେଇଟା ହେଲା ଅଗ୍ନି। ଆଉ ଯେତେ ମାଇକିନା ଅଛନ୍ତି ପଚାରେ, ପର ଘରକୁ ଗଲେ କିରା କହିବି, ଅଗ ନିଆଁ ଟିକେ ଦବ କି?
କୋଉଟା?
ଏଇଟା ହେଲା ନିଆଁ ପରୀକ୍ଷା।
ଓହୋ।
ତୁ ଯୋଉ ପ୍ୟାଣ୍ଟଟା ପିନ୍ଧୁ, କୋଉଠୁ ଆଣିଥିଲୁ କହିଲୁ?
ଏଇଟା?
ହଁ।
ଏଇଟା ପଦନା ଆଠମଲ୍ଲିକରୁ କିଣିଛି ମୁଇଁ।
କୋଉଠୁ?
ଆଠମଲ୍ଲିକ।
ଏଇଟା କି ପ୍ୟାଣ୍ଟ କିରେ?
ଏଇଟା ହେଲା ପାରାଲାଲ ସୁଟ୍।
ପାରାଲାଲ?
ସୁଟ୍।
ତୁ ଯୋଉ ପ୍ୟାଣ୍ଟଟା ପିନ୍ଧିଛୁ, ତତେ ସବୁ କମ୍ଫର୍ଟେବଲ ଲାଗୁଛି?
ହଁ, ଏଇ ଦେଖୁନୁ, ଗୁଡ଼ା ଏପଟ ତାହେଲେ ଚିରି ହେଇଯାଉଛି, ଇନ୍ଦି ଟେକିଲେ ହଉଛି।
ସବୁ ସୁବିଧାରେ ଯାଉଛୁ?
ଏଇପଟେ ବି ହଉଛି।
ହଉ ଦେଖିକି କହ ତ, ମୁଇଁ ପଚାରୁଛି।
କହ।
ଏକ ଗଲେ କେମିତି ଯିବୁ?
ଏକ ଗଲେ?
ହଁ।
ଏଇନ୍ତି ଧରିବୁ, ଜୁଡ଼ା ଟେକିଦବୁ।
ଝାଡ଼ା ଯଦି ଗଲୁ?
ପଛ ପଟୁ ଟେକିଦବୁ।
ଯଦି ଧରାଯାଉ ନାଳ ଆରପଟେ ଅଛୁ, ବର୍ଷା ହେଲା ହଠାତ୍ କିନା, ବଢି ପ୍ରବଳ ପଡିଛି, ନାଳ କେମିତି ପାର ହବୁ?
ନାଳ କେମିତି ପାର ହବୁ?
ହୁଁ।
ଅଛି ଅଛି, ଏଇପଟୁ ଧରିବୁ ଚାରି ଖଣ୍ଡ, ପଛ ଆଡୁ ଧରିବୁ ଚାରି ଖଣ୍ଡ, ଏମିତିକିରି ଧରିବୁ, ଏବିକା ଚାଲିବୁ।
ବହୁତ ବୁଦ୍ଧି ତୋର ଆଉ।
ଉଦା ହବୁନି ଟୋଟାଲ।
ଯଦି ମନ୍ଦିର ଦର୍ଶନ କରିଗଲୁ?
ମନ୍ଦିର?
ହଁ।
କେ ମନ୍ଦିର ତ ଗଲେ ଏକା ଜିନିଷ ନା, ଜାକି ଦେଇକିରି କଥା ମାରିଦେବୁ।
ଏଇ ଶୁଣୁ, ଏବେ ତ ଗରମ ହଉଛି ପ୍ରବଳ, ଦେଖୁଛୁ କେମିତି?
ଖରା ଦିନେ।
ଯଦି ଝାଳ ବାହାରିଲା, ପ୍ରବଳ ଗରମ ହେଲା, କେମିତି କରିବୁ?
ଝାଳ ହେଲେ ଏଇ ଏମିତି ଧରିବୁ ଚାରି ଖଣ୍ଡ, ଏଇପଟ ଖାଲି ବୁଲଉଥିବୁ, ପବନ ଏଇ।
ବହୁତ ବୁଦ୍ଧି ତୋର ଆଉ।
ଆଉ ବୁଦ୍ଧି କୁନ୍ଦି ହେଇକିରି ଅଛି। ଆରେ ଉଲକୁ ଛୁଏ, କିଆ ପାଟି କରୁଛ?
ଏ ଶୁଣ ମା, କିରା କିରା ଦେଇଛି ଦେଖିବୁ, କହିବି।
କହ।
ଆଲୋ କନାରେ ତୋର ବଳା ନାସରେ ବସୁଣି ମଥାରେ ଧର, ତା ଉପରେ ଫିରି ଫିରା ବଗ ଗଡ଼ି ଅଇଲ ବଗ ଗଡ଼ି, କେତେ ଛାଡୁ ଅଛୁ ରାଡ଼ି?
13।
13।
13 ମାଇକିନା ତାର।
ଛାଡ଼ିଦେବି।
ଛାଡ଼ିଦେ।
ତତେ ହୋଇ ମୋର 15 ହଇଲା, କାଉନ ପାଇଲି ମନେ ପାଚି ଅଛି 16 ହେଲେ ମୋ ଦିନ ଯାନ୍ତା ବଲେ ରଜ କରେ ରଜ କରେ ମୋ ଦିନ ଯାନ୍ତା। କିଏ ଡାକୁଛି ମୋ ନାମ ଦୁକାଇ ସେ? କିଏ ଡାକୁଛି ମୋ ନାମ ଦୁକାଇ ସେ? କେତେ ମୁଁ କରିବି, କେତେ ମୁଁ କରିବି ରାଜାଙ୍କ ବେଟି। ନେତ୍ର କରି ନାଲି ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି। ନେତ୍ର କରି ନାଲି ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି। କାଠ ହାଣି ହାଣି କୁଜାମ ମୋ ଭାରି ଜପୁଣି ଅସଲ ଧୁବୁଣି, ଅସଲ ଧୁବୁଣି। ମୋ ବାରି ଜପୁଣି ଅସଲ ଧୁବୁଣି, ଅସଲ ଧୁବୁଣି। ଲୁଗା ବାଛିନି ଏ ଗୋଟି କି ଗୋ। ଦୁଃଖର କହି ସଭାରେ ମିଳଇ, ସଭାରେ ମିଳଇ। ଦୁଷ୍କର କହି ସଭାରେ ମିଳଇ, ସଭାରେ ମିଳଇ। ମୁଣ୍ଡିଆ ମାରୁଛି ଗୋଟି କି ଗା। ପ୍ରଧାନ।
ହଁ।
କୋଉ ପଟେ?
ଏଇପଟେ।
ପ୍ରଧାନ, ଜୁହାର ଜୁହାର।
ଜୁହାର ଜୁହାର।
କିଏ ମତେ କଣ ପାଇଁ ଡକରା ପଡିଛି ପ୍ରଧାନ?
ଏ ଚଢେଇଆ ମରିକି ପଡିଛି, ତାର ଟିକେ ସୁଧ କାମ ପାଇଁ ଡକା ହେଇଛି ଆଉ।
ପ୍ରଧାନ, ସେ କାମ ତ ଆଉ ମୁଁ କରୁନି।
ଆଉ କୋଉ କାମ ତାହେଲେ କରୁଛ ଟିକେ କୁହ।
ଠିକ ଅଛି ତାହେଲେ। हम धोबी का काम बाबू नहीं करेंगे, हम नहीं करेंगे। हम धोबी का काम बाबू नहीं करेंगे, हम नहीं। हम ईटा गढ़ेंगे, हम कोठा गढ़ेंगे। हम ईटा गढ़ेंगे, हम कोठा गढ़ेंगे। ए लाल कचहरी ऊपर बसी मजा मारेंगे। हम दारू पिएंगे, हम गाड़ी चढ़ेंगे। हम दारू पिएंगे, हम गाड़ी चढ़ेंगे। अच्छा अच्छा लड़की देख के लाइन मारे। ପ୍ରଧାନେ।
ହଁ।
ଏଇଭଳି ଚୌକୁଡ଼ିକି ଅଛି ଆଉ।
ଆଉ ତାହେଲେ ତ ଏଇଭଳି ସଉକ ତମର ଅଛି।
ହଁ।
ଯେ ତମ ଘରେ ତମ ଭାରିଜା ନାହାନ୍ତି କି?
ଅଛନ୍ତି ପ୍ରଧାନେ।
ଡାକ।
ଡାକିବି ପ୍ରଧାନେ, ଟୀକା କରିବା ପାଇଁ ପଡିବ।
ହଁ, ରଖା ହେଇଛି, ଦିଆଯିବ।
ଆଲୋ କିଣାବା।
ଯାଉଛି ରେ କିଣାବା।
ବାହାର ଚମ୍ପା ମା, ଚମ୍ପା ମା ଦୁବୁଣି। ଶିରେ ଦେଇଅଛି, ଶିରେ ଦେଇଅଛି ସରୁଆ ଦଳିଲ। ପିନ୍ଧିଅଛି ଖଣ୍ଡେ ଦକ୍ଷିଣୀ ଶାଢ଼ୀ, ସେ କଟିରେ ବିଡ଼ି। ପିନ୍ଧିଅଛି ଖଣ୍ଡେ ଦକ୍ଷିଣୀ ଶାଢ଼ୀ, ସେ କଟିରେ ବିଡ଼ି। ଅଙ୍ଗ ଭଙ୍ଗି ଅଛି କିରରେ ପୁଣି। ସିନ୍ଦୁର ଗାର ମଥାରେ କାଟିର ଦେଖାଉଛି ପାନ। ସିନ୍ଦୁର ଗାର ମଥାରେ କାଟିର ଦେଖାଉଛି ପାନ। ଚାଲିଗଲେ ମନ ନିଅଇ ବୁଲି। ଅଙ୍ଗୁଷ୍ଠିରେ ମୁଦି ଚାଲେ କୁଦି କୁଦି, ପ୍ରେମରେ ବନ୍ଦି ଯେ ପ୍ରେମରେ ବନ୍ଦି। ଅଙ୍ଗୁଷ୍ଠିରେ ମୁଦି ଚାଲେ କୁଦି କୁଦି, ପ୍ରେମରେ ବନ୍ଦି ଯେ ପ୍ରେମରେ ବନ୍ଦି। କଇ ଦୁଷ୍କର ପାଦେ ଦଇନ।
ଏ ପ୍ରଧାନେ।
ହଁ।
କଣ ପାଇଁ ଆମକୁ ଡକେଇଲେ ଯେ?
କେ ମୁଁ କଣ ପାଇଁ ଡକେଇବି?
ଆଉ କିଏ ଡାକିଲା ତାହେଲେ?
ଏ ତମ ସ୍ୱାମୀ ଡକେଇତି।
ସ୍ୱାମୀ ଡକେଇଦି କି?
ହଁ।
କୁଆଡ଼େ ଗଲେ ଯେ?
ସେଇପଟେ ଖୋଜିକିରି ଯ ପାଇବ।
ଏ ଘରେ ପେକେ ପିଇଲି, ବାହାରେ ପେକେ ପିଇଲି, ଘରେ ପେକ୍ ପିଇଲି, ବାହାରେ ପେକ୍ ପିଇଲି, ରୁଡ଼େ ରୁଡ଼େ ଯାଉଥିଲି ଘେସରି ହୋଇ ପଡ଼ିଲି, କୁକୁର ମୁତି ଦେଲା ମୋ ଡେବିରି ଗାଲେ। ଏ ହାଣ୍ଡିଆ ବାଲି ମଦବା ତତେ ୟାଦ କରୁଛେ ବାରମ୍ବାର। ଏ ହାଣ୍ଡିଆ ବାଲି ମଦବା ତତେ ୟାଦ କରୁଛେ ବାରମ୍ବାର। ପ୍ରଧାନେ।
ହଁ।
ମାଇକିନେ ଆସିଲେ କି?
କେ ଆସିନା, ଖୋଜି ଖୋଜି ତତେ ଯାଇତି ଏପଟେ।
ଲୁଗା ସଫା କରିଦେଇକି ଗଲେ।
କେ ମୁଇଁ କହିଲି ସେ ତ ତଳ ପଟିକି ଯାଇତି, ଖୋଜି ଖୋଜି ଯାଉ, ସେ ଖୋଜି ଖୋଜି ଯାଇତି ଆଉ।
ମୁଇଁ ଗଲେ ଖୋଜି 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 ପାଇବି ତ?
ହଁ, ଖୋଜି ଖୋଜି ଗଲେ ପାଇବୁ।
ଏ ପଦାନେ, ତମେ କେରେ ମିଛୁଆ।
କେଁ କଣ ମିଛ କହିଲି?
ତମେ କହିଲ ଖୋଜି ଖୋଜି ଗଲେ ପାଇବୁ, ଖୋଜି ଖୋଜି ଗଲୁ ପାଇଲୁନି।
କିଆଁ ତମର ଛୁଆ ପିଲା କିଛି ନାହିଁ କି?
ଛୁଆ ପିଲା କି ଅଛି ଗୋଟେ ଆଉ।
ଆଉ ଡାକି ଡାକି ତା ନାଁ ଧନା ଡାକ।
ଆରେ କିଣା ବା।
ପ୍ରଧାନେ।
କିରେ, କଣ ଗୋଟେ ସାଉଣ୍ଡ ହେଲା କିରେ?
ପ୍ରଧାନେ, ତମ ଗାଁ ମାଇକିନେ ପିଟି ପକେଇଲେ।
ଆମ ଗାଁ ମାଇକିରେ ନାହିଁ ମ।
ହଁ ମ।
କେ ତୋ ସ୍ତ୍ରୀ ଇଏରେ ଦେଖେ, ଭଲସେ ଦେଖେ।
ହେଲେ ତମମାନେ ମତେ ପିଟିଲ କି?
ଆଉ ପର ମା ଭଉଣୀ କେ ହାୟ ହାଲ କରୁଛ।
ଏ ତମମାନଙ୍କୁ କିରା କଲି ଯେ ମତେ ପିଟି ପକେଇଲ?
ହାୟ କାହାକୁ କରୁଥିଲ ଯେ?
ଓ ହାଇ କରିଦେଲି ଶଳା, ନିଜ ମାଇକିନା କଲେ ବି ହାଇ ପିଟି ପକେଇବେ ନା କଣ?
ଅନ୍ଧାରରେ ଦେଖୁଥିଲ ନିଜ ମାଇ।
ପ୍ରଧାନେ।
ହଁ।
ଏ ମାଇକିନାକୁ ଆଉ ମୁଇଁ ରଖିବିନି।
ରେ କଣ ସେ ରଖିବନି ତମେ କହୁଛି?
ପଦାନେ।
ହଁ।
ଆମେ ବି ତାକଡ଼େ ରହିବୁନି, ଆମ ପୁଅକୁ ଡାକି ଦଉଛୁ, ଆମ ଧନା ପଳେଇବୁ।
ହଉ, ଡାକ ତାହେଲେ ତମ ପୁଅକୁ।
ଆରେ ପୁଅ କିଣା।
ମା ମରଲ, ମତେ ଡାକୁ କାହିଁକି? ତୁଳିଆ ପିଣ୍ଡାରେ, ତୁଳିଆ ପିଣ୍ଡାରେ ବସି କାନ୍ଦୁ କାହିଁ? କାଲି ବାପା ଗୁଡ଼, କାଲି ବାପା ଗୁଡ଼ ବସି ନାଉ କି? ମା ମରଲ, ତୁ ତ ବଡ଼ ଚାନି। ବେଣ୍ଡିଆ ଦେଖିଲେ, ବେଣ୍ଡିଆ ଦେଖିଲେ ଯାଉ ପେଣି। ମା ମରଲ, ତୋ ସିଙ୍ଗିରେ ମତେ ନବୁ ନାହିଁ। ପ୍ରଧାନ, ନମସ୍କାର।
ନମସ୍କାର।
ଏଇ କରେ ଆଉ ଥରେ।
ଏଇପଟେ।
ନମସ୍କାର।
ହଁ।
ମତେ ଡାକିଲ କି?
କେ ମୁଇଁ ନାଇଁ ତ ମା ଡାକିଛି ତତେ।
ମୋ ମା କାହିଁ?
ଏଇ ଯେ ପଛଆଡ଼େ ଦେଖେ।
ମା ଗୋ, କୁଆଡ଼େ ଯାଇଥିଲୁ ଗୋ?
ମଉଲ ଗୋଟେ।
ମଉଲ ଗୋଟେ?
ହଁ।
ମତେ କେମିତି ଡାକିନୁ ଲୋ?
ତୁଇ କାନ୍ଦିବୁ ବୋଲି ତ ଡାକିଲିନି ଆଉ।
ମୁଁ କାନ୍ଦିବି?
ହଁ।
ଇଏ ମୁଇଁ ଉଣ୍ଡେଇ ଯାଇତି ଟିପିଏ ଟିପିଏ।
ବୋହି ପାରିବୁ ତ?
ହଁ।
ଏ ପୁଅ।
ଓ।
ମହାଦେବ ଏଡେ ବିରାଜମାନ କରୁଛନ୍ତି, ତାକୁ ଗୋଟେ ପ୍ରଣାମ କରିଦେଲୁ।
ମୁଁ ଏତ ଯୋଡ଼େ ଖାଇଦିଏ ଆଗ। ମା ପୁଣି ନମସ୍କାର।
ଏ ପୁଅ, ତୋ ବାପା ଆଇଛି, ତୋ ବାପାକୁ ଗୋଟେ ପ୍ରଣାମ କରିଦେ।
କୁଲା?
ଏଇ।
ଏଇଟା ଯୋଉ ଖୁଣ୍ଟ ବାଗିଆ ଠିଆ ହେଇଛି?
ହଁ।
ଆକୁ କୋଉ ପଟେ କରିବି କି?
ତୋ ଇଚ୍ଛା ତ ଗୋଟେ କର।
ଆକୁ ପଛ ପଟେ କରିଦେଉଛି।
ହଁ।
ନମସ୍କାର।
ପ୍ରଧାନେ।
ହଁ।
ଏ ପିଲାଟା ଏମିତି କେମିତି ନଡ଼ବଡ଼ ନକଚ ନଡ଼ବଡ଼ ହଉଛି?
କିରେ କିଣା, ତୋ ବାପା କହୁଛି କଣ ଏମିତି ତୁ ନଡ଼ବଡ଼ ଦେଖାଯାଉଛୁ, କାରଣ କଣ ଟିକେ କହ।
ହଁ ସାରେ, ପାଠ ପଢେଇବା ଲାଗି ମୁଇଁ ପ୍ରଧାନ।
ପ୍ରଧାନ, ଏ ପ୍ରଧାନ।
ହଁ।
ମୁଇଁ ମୋ ମା ପେଟରେ 7 ମାସ ହେଇଥିଲି।
ପେଟରେ ନାଇଁ ମ, ପେଟରେ ଥିବୁ।
ଏଇଟା ଏଇଟା ଏଇଟା।
ହଁ ହଁ।
ଏଇଟା ମୁଇଁ ଆମ ମା ଯାଇଥିଲା କାଠମଳାକୁ, ବାରିଆଡ଼େ ଆମର କାଠମଳାଟା, ସେଠିକି ଯାଇଥିଲା କାଠ ପାଇଁ ବେଡ଼ି ପଡ଼ିଆ।
ହଁ।
ସେତିକି ବେଳକୁ ପ୍ରଧାନ କି ମେଘ ଗୋଟେ ଆଇଲା କଳା ବି ମଳିକିରି ଗିଡ଼ି ଗାଡ଼ି ଗିଡ଼ି ଗାଡ଼ି ଚଡ଼ କଲା ପୁତୁଲୁଗିରି ମୁଇଁ ଗଳି ପଇଲି ଆଉ।
ହଁ। ଓହୋ, ତୁ ତାହେଲେ 7 ମାସିଆ ଛୁଆଟା, ହେତି ଲାଗି ନଡ଼ବଡ଼ ହଉଛୁ ଆଉ।
ହଁ।
ଯେ ଶୁଣୁ, ତୋ ମା ମାନଙ୍କୁ ଆଉ ମୁଇଁ ରଖିବିନି।
ନାହିଁ?
ନାଇଁ।
କିଆ ପାଇଁ?
ମୋ ମନ ପୁରିଗଲା ଆଉ।
ଆଁ?
ହଁ।
ହଁ। ମା।
ହଁ।
ସେ କହିଲା ଆଉ ରଖିବନି।
ଆମେ ବି ତୋ ବାପାଟା ଆଉ ରହିବୁନି।
ନାହିଁ?
ନାଇଁ, ତୁ କାହା ପଟେ ଯିବୁ କହ।
ମୁଁ କାହା ପଟେ ଯିବି ଯେ?
କହ, ତୁଇ କାହା ପଟେ ଯିବୁ?
ଗୋଟେ କାମ କର।
ହଁ।
ମତେ ଚିରିକିରି ଫାଳେ ଫାଳେ ନେଇଯ, ସମାନ ଭାଗ।
ତୁଇ ମରିଯିବୁନି?
ମରିଯିବି?
ହଁ।
କେ ପାଇଁ? ମୁଇଁ ମଣିଷ ଛୁଆଟା, ମୁଇଁ ମରିଯିବି ନାଇଁ?
ହଁ।
ମରିଯିବି।
ଆବେ ସତରେ ମରିଯିବୁ।
ହେଲେ କାରଣ କୁହ, କିଆଁ ରଖାରଖି ହବନି ତମେ?
କାରଣ କହିବୁ?
ମୁଇଁ ନଖ କୁଟି।
ହଉ, ଠିକ ଅଛି। ହେଲେ କହ ଯାଇଥିଲୁ କାହିଁ ରଜକି, କହ ଯାଇଥିଲୁ କାହିଁ? ଯେତେ ପ୍ରକାର ଖୋଜିଲି ମୁହିର, ତୋର ଦର୍ଶନ ମିଳୁନାହିଁ।
ପ୍ରଧାନେ, ଆମେ ବାପ ପୁଅ ମୋ ମା କାକୁ ଖୋଜୁଥିଲୁ, ତମର ନାହିଁ ନା କି ନିଅ। ଆମେ ଖୋଜୁଥିଲୁ ବାପ ପୁଅ ପ୍ରଧାନେ।
ଆଚ୍ଛା।
କଣ ପାଇଁ କି?
ହଁ।
ଆକ ଦି ଜଣକୁ ନ ଦେଖିଲେ ଆମେ ଅନ୍ଧ।
କଣ ପାଇଁ ଅନ୍ଧ ହେଇଯାଉଛେ?
ଆମର ଟିକେ ପଇସା ନାହିଁ ବାପ ପୁଅର।
ଆଚ୍ଛା।
ମତେ ଟିକେ ଆମେ କେମିତି ପିଇବୁ?
ହଁ।
ଆମେ ମୋ ମା ହେରିକା, ମୋ ବା କହିଲା ଗୋଟେ ବୁଦ୍ଧି ମୋର ଅଛି, ତୋ ମା ହେରିକା ଯେତେବେଳେ ଆଇବେ ଘରକୁ, ଦୁଆର ବନ୍ଧ ତଳେ ପାଣି ଥାଳିଟେ ଥୋଇ ଦେଇଥିବୁ, ସେ ସେଇ ପାଣି ଥାଳି ଭିତରେ ପାଦଟା ଦେଇକିରି ଗଲା ପରେ ଆମେ ବାପ ପୁଅ ହେଇଥିବ ପିଇଦେବୁ ଆଉ।
ତମେ ନିଶା ହେଇଯାଉ।
ଆମକି ଜୋରୁ ନିଶା ଆଉ।
ବହୁତ ନିଶା ହଉଥିବ ଆଉ।
ହଁ, ଚତୁର୍ଦିଗ ଅନ୍ଧାର।
ଯାଇଥିଲୁ ବାପ ଘରରେ ରଜକ, ଯାଇଥିଲୁ ବାପ ଘର। ମାକୁ ମୋହର ଆଣିଲା ଜରରେ, ଏ ତ ରହିଲୁ ଆଜନି।
ଏଇ ଯେ ପ୍ରଧାନେ।
ହଁ।
ମୋ ମାମୁଁ ଘର ଆଇକି ଜ୍ୱର ହଉଥିଲା ଯେ ମୋ ମା ହେରିକା ଆମେ ଯାଇଥିଲୁ।
ମାମୁଁ ଘର ଆଇକି ଜ୍ୱର ହଉଥିଲା, ଦେଖି ଯାଇଥିଲ?
କସିରାଟା ଜ୍ୱର ହଉଥିଲା।
ତୋ ବାପା ମିଛରେ କହୁଛି ତାହେଲେ।
ହଁ, ଚୁଛା ହେଲା।
ସତରେ?
ହଁ।
ଯେ ଯଦି ଗଲ ମତେ ଶଳା କହିକି ଯିବନି ପଦେ?
ତତେ କିଆ ପାଇଁ କହିକିରି ଯାଇଥିଲି?
କିଆ କହିବନି? ଆଁ?
ତୁଇ ତ
ଯଦି ବାପ ଘର ଗଲୁ ରଜକି, ଯଦି ବାପ ଘର ଗଲୁ, କହ କା ସଙ୍ଗେ ପିରତି କଲୁର, ଏବେ ତୁ ଚାରି ଯୁବତୀ।
ଆମେ ପଧାଲେ ମୋ ମାମୁଁ ଘରକୁ ଯାଉଥିଲୁ।
ହଁ।
ହେଲେ ପହଞ୍ଚି ପାଇଲୁନି।
ଆଉ କୋଉଠି ରହିଗଲ ଯେ ପୁଣି?
କେ ମୋ ମା ହେରିକା ବଣି ନାଳି ଯାଉଥିଲେ ଯେ ହେ ଜୁରକାନ୍ତିରେ କହିଲେ ଦୁଇ ମଡ଼େଲା ନା ଫାଙ୍କସନରେ।
ହଁ।
ମତେ ହେଲେ କହିଲେ, ପୁଅ ତୁ ଏଇଟା ବଇଥା, ଆମେ ଆଉଛୁ। ସେଠୁ ପ୍ରଧାନ ଗଲେ, ଏମିତି ଏମିତି ନା 3 ଘଣ୍ଟା ହେଇଗଲା। ମୁଇଁ ଶୁ ଶୁ ନିଦେ ଶୋଇ ପଇଲି ଆଉ।
ହଁ।
ଉଠିନା ଯେତେବେଳେ ଦେଖିଦେଲି ଅନ୍ଧାର ହେଇଗଲା ନା, ମୁଁ କହିଲି ମୋ ମା ହେରିକା ପଳେଇଲେ କି ଆଉ? ଦେଖିଲା ବେଳକୁ ଆଉ ନାହିଁ। ମୁଁ କହିଲି ଏଇ ବାଟେ ତ ଯାଇଥିଲେ, ମୁଁ ଦେଖିବା ଯାଏ ତ। ଯେତେବେଳେ ଏମିତି ଗଲିନି କି ଦୁହାଁ ଯାକ ହାଡ଼ୁ ଏମିତି ତା ପଛେ ପଛେ ଦେଖିଲି ଯେ ଯୁଡ଼ିଏ ଭେଣ୍ଡିଆ।
କୋଉ ପିଲାଟା ଆସୁଥିଲା ତା ପଛରେ?
ମୁଇଁ ଚିହ୍ନିନି ଗୋ।
ଚିହ୍ନିନୁ?
ନାଇଁ, ଏ ଛଳେ ଖାଲି ଷଣ୍ଢ ଯାଉଛି। ମୁଁ କହିଲି ଆମ ଘରେ କହିବି, କହିଲା ମାରିଦେବି ମରିଯିବୁ। ମୁଁ କହିଲି ନାହିଁ, କହିବି, ଏଇଟା କହିଦେଲି।
ମତରେ କହୁ କଥାରେ ରଜକ, ମତରେ କହୁ କଥା। ରାବଣ ଚୋରି କରିନେଲା ସୀତାରେ, ସେ ତ ଦୁ ଚାରିରେ ଗିବଣି।
ଯେତେବେଳେ ସୀତାକୁ ଚୁରେଇକିରି ନେଇଥିଲା, ସୀତା ସତୀ ହେଇଥିଲା କି ଅସତୀ ମତେ କୁହ।
ସୀତା ସତୀ ହେଇଥିଲା।
ସୀତା ସତୀ।
ହଁ।
ଯଦି ମୋ ମା ହରକା ପଛେ ପଛେ ଯୁଡ଼େ ଭେଣ୍ଡିଆ ଆଇଲେ, ମୋ ମା ହରକା ତାହେଲେ କିଆଁ ସତୀ ହେବେ? ସତୀ।
ଶୁଣୁ, ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ତୋ ମା ମାନେ ଦେଇପାରିବେ ଅଗ୍ନି ପରୀକ୍ଷା?
ଅଗ୍ନି?
ହଁ।
କେ ସୀତା ଯଦି ଅଗ୍ନି ପରୀକ୍ଷା ଦେଇଥିଲେ, ମୋ ମା ହରକା ନିଆଁ ପରୀକ୍ଷା ଦେବେ।
ଏ, କାଢା ହାଡା ବେ, ନିଆଁ କୋଉଟା ପୁଣି ଅଗ୍ନି କୋଉଟା?
ଇରେ ଇରେ ଶୁଣୁ।
କହ।
ଯୋଉଟା ଘୁ ଘୁ ଜଳେ ସେଇଟା ହେଲା ଅଗ୍ନି। ଆଉ ଯେତେ ମାଇକିନା ଅଛନ୍ତି ପଚାରେ, ପର ଘରକୁ ଗଲେ କିରା କହିବି, ଅଗ ନିଆଁ ଟିକେ ଦବ କି?
କୋଉଟା?
ଏଇଟା ହେଲା ନିଆଁ ପରୀକ୍ଷା।
ଓହୋ, ସୀତା ଦୁଚାରି ହେବାରୁ ରଜକି, ସୀତା ଦୁଚାରି ହେବାରୁ ରଘୁନାଥ ତେଜି ଦେଲେ ଗୃହରୁ, ଏବେ ବାହୁଡ଼ି ଯାଅ ମୋ ଘରୁ।
କଥା ରାମଚନ୍ଦ୍ର ଯେମିତି ବାହାର ଦେଇଥିଲା ଡେଣା ଧରିକିରି,
ହଁ। ତୋ ବାପା ବି କହୁଛି ବାହାର କରିଦେବି।
ଆମେ ଆଉ ଡେଣା ନାହିଁ।
ଆଉ?
ଆମେ ଡାଇରେକ୍ଟ ଏମିତି ଧରିବୁ, ଏଇ ବେଗା ମାରିକିରି ବାହାର।
ପୁରା ଗୋଇଠା ମାରିନା ବାହାର କରିଦେବ।
ହଁ।
ସେମିତି ବାହାର କଲେ ଆମେ ଯିବୁ କି?
ଧମକାଇ କହୁରେ ରଜକ, କେତେ ଧମକାଇ କହୁ। ଛାଡ଼ ପଥ ଖଣ୍ଡେ କି ପାନ ରେ, ଏ ତ ସବୁଦିନ ଧମକା।
ଧୀର।
ଏଇ ଯେ ପ୍ରଧାନ।
ହଁ।
ମୋ ବା ସବୁଦିନ ନେଇକି ମୋ ମାର୍କାକୁ ପିଟୁଛି।
ହଁ।
ଏମାନଙ୍କର ଯୋଉ ରକ୍ତ ମାଂସର ତ ଦିଟା ହେଇଛି, ସବୁଦିନ ପିଟିଲେ ମାନେ ସମ୍ଭାଳିବେ କି? ସେଥିପାଇଁ ମୋ ମା କହୁଛି ଛାଡ଼ିରି କରିଦେ ଆମକୁ।
ଛାଡ଼ ପତ୍ର ଦେବି ତ?
ତୁ ଛାଡ଼ିରି କର।
ଛାଡ଼ ପତ୍ର ଖଣ୍ଡେ ଦେବି ରଜକି, ଛାଡ଼ ପତ୍ର ଖଣ୍ଡେ ଦେବି। ପାଇକି ତୋର ଡାକି ଆଣିବିଲ, ଏ ତ 6 ମାସକୁ ଲେଖିଦେ।
ପ୍ରଧାନ।
ହଁ।
କହିଲା ଛାଡ଼ିରି କରିବ।
ଛାଡ଼ପତ୍ର ତ ବାପା କହିଲା ଦେବ।
ଯେ କହିଲା 6 ମାସ କରିବ।
6 ମାସେ କହୁଛି, ଆଉ 6 ମାସେ।
ବର୍ଷଟା 12 କି?
ହଁ।
ଆଉ 6 ମାସ ମୋ ମାକୁ ମୁଇଁ ପୋଷିବି।
ବେ।
ମୁଇଁ ପୋଷିବି।
ଓ, ପୋଷିବୁ?
ପୋଷିବି, ପୋଷିବି ମୁଇଁ।
ଆମେ ତ ଯୁବା ବୟସୀ ରେ ରଜକ, ଆମେ ତ ଯୁବା ବୟସୀ। ପର ପୁରୁଷରେ ନାହିଁ ବରସିରେ, ଏବେ ଦୁଷ୍କର ହେଗି। ଶୁଣ ସୁଜନ ଜନ, ଅତି ରହସ୍ୟ ପ୍ରକାରେ କଥା କହିବି। ଆକୁ ଯୋଉ ଦିନ ଗୃହକୁ ଆଣିଲି, ଘର କଲା ନାର ଖାର ସୁଜନେ ସୁଜନେ, ଘର କଲା ନାର ଖାର।
ଏଇ ଯେ ପ୍ରଧାନ।
ହଁ।
ଆମେ ମୋ ବଡ଼ ମା ହେରିକା ଆମେ ଭଲ ଚଳୁଥିଲୁ ଘରେ।
ହଁ, କହ।
ଜାଣିଲ କି?
ହଁ।
ଏଇ ବାଗିରି ପୁଟି ଯୋଉ ଦିନଠୁ ଆଇଲା ନା, ଆଉ ଆମ ଘରେ ଶାନ୍ତି ନାହିଁ।
ହଁ ହଁ ଶାନ୍ତି ନାହିଁ।
ଏବେ ମାଣେ ଚାଉଳ ନଗଲେ ଆମେ ତିନି ଉଳି ଖାଉଥିଲୁ।
ହଁ।
ଇଏ ଯୋଉ ଦିନଠୁ ଆଇଲା ତିନି ମାଣେ ନଗେଇଲା।
ହଁ।
ଇଏ ବହି ପଡ଼ିଛି ଗୋଟେ ଏଡ଼ିକି ପିରାହାଣି ତା ବାପ ଘରୁ।
ହଁ।
ଏମିତି ବହି ପଡ଼ିକିରି ଭାତ ହାଣ୍ଡିଟା ଚୁଲି ଉପରୁ ଉବରେ ଦେଇକିରି ପେଜ ନେଇକିରି ଦେଲା। ଏଠି ଲୁଣ ଲଙ୍କା ନେବୁ ଚିପିରି ଦଉଛି, ସପ ସପ ଖାଉଛି। ମତେ କେବେ ଉଣା କରିନି, ମତେ ପ୍ରଧାନ କେବେ ଉଣା କରିନି। ବେଲା ଫୁଲ।
ହଁ।
ମୁଁ ଯେତେବେଳେ ହାତ ପୁରେଇ ଦିଏ ଖାଲି ପେଜ, କିନ୍ତୁ ଭାତ ନାହିଁ।
ଆରେ, ତୁ ଯୋଉ ପ୍ୟାଣ୍ଟଟା ପିନ୍ଧୁ କୋଉଠୁ ଆଣିଥିଲୁ କହିଲୁ?
ଏଇଟା?
ହଁ।
ଏଇଟା ପ୍ରଧାନ ଆଠମଲ୍ଲିକରୁ କିଣିଛି ମୁଇଁ।
କୋଉଠୁ?
ଆଠମଲ୍ଲିକ।
ଏଟା କି ପ୍ୟାଣ୍ଟ କିରେ?
ଏଇଟା ହେଲା ପାରାଲାଲ ସୁଟ୍।
ପାରାଲାଲ
ସୁଟ୍।
ଆରେ ଏ କିଣା, ତୁ ଯୋଉ ପ୍ୟାଣ୍ଟଟା ପିନ୍ଧିଛୁ, ଅବେ ଏକ ପରେ କୋଉ ପାଖେ ଯିବୁ?
କଣ ହେଇଛି ଶୁଭୁନି ମତେ, କ୍ଲିୟର କରି କୁହ।
ତୋ ପଚାର ପଚାର ତ।
ତୁ ଯୋଉ ପ୍ୟାଣ୍ଟଟା ପିନ୍ଧିଛୁ, ତତେ ସବୁ କମ୍ଫର୍ଟେବଲ ଲାଗୁଛି?
ହଁ ହଁ, ଏଇ ଦେଖୁନୁ, ଗୁଡ଼ା ଏପଟ ତେଲ ଚିରି ହେଇଯାଉଛି, ଇନ୍ଦି ଟେକିଲେ ହଉଛି, ଏଇପଟେ ବି ହଉଛି।
ସବୁ ସୁବିଧାରେ ଯାଉଛୁ? ହଉ ଦେଖିକି କହ ତ, ମୁଇଁ ପଚାରୁଛି।
କହ।
ଏକ ଗଲେ କେମିତି ଯିବୁ?
ଏକ ଗଲେ ଏଇନ୍ତି ଧରିବୁ, ଜୁଡ଼ା ଟେକିଦବୁ,
ହଁ। ଝାଡ଼ା ଯଦି ଗଲୁ?
ପଛ ପଟୁ ଟେକିଦବୁ।
ଯଦି ଧରାଯାଉ ନାଳ ଆରପଟେ ଅଛୁ, ବର୍ଷା ହେଲା ହଠାତ୍ କିନା ବଢି ପ୍ରବଳ ପଡିଛି, ନାଳ କେମିତି ପାର ହବୁ?
ନାଳ କେମିତି ପାର ହବୁ?
ହୁଁ।
ଅଛି ଅଛି, ଏଇପଟୁ ଧରିବୁ ଚାରି ଖଣ୍ଡ, ପଛ ଆଡୁ ଧରିବୁ ଚାରି ଖଣ୍ଡ, ଏମିତିକିରି ଧରିବୁ, ଏବିକା ଚାଲିବୁ,
ବହୁତ ବୁଦ୍ଧି ତୋର। ଆଉ ଯଦି ମନ୍ଦିର ଦର୍ଶନ କରିଗଲୁ?
ଉଦା ହବୁନି ଟୋଟାଲେ। ମନ୍ଦିର କେ ମନ୍ଦିର ତ ଗଲେ ଏକା ଜିନିଷ ନା, ଜାକି ଦେଇକିରି କଥା ମାରିଦେବୁ।
ହଁ। ଏଇ ଶୁଣୁ, ଏବେ ତ ଗରମ ହଉଛି ପ୍ରବଳ, ଦେଖୁଛୁ କେମିତି?
ହଉ, ଖରା ଦିନେ
ଯଦି ଝାଳ ବାହାରିଲା, ପ୍ରବଳ ଗରମ ହେଲା, କେମିତି କରିବୁ?
ଝାଳ ହେଲେ ଏମିତି ଧରିବୁ ଚାରି ଖଣ୍ଡ, ଏଇପଟ ଖାଲି ବୁଲଉଥିବୁ, ପବନ ହିସାବରେ।
ବହୁତ ବୁଦ୍ଧି ତୋର। ଆଉ
ଆଉ ବୁଦ୍ଧି କୁନ୍ଦି ହେଇକିରି ଅଛି।
ଶୁଣରେ ଚତରା ବର କନେ ଫୁଲ ମାରି ବୁଲୁ ଦାଣ୍ଡର, ଦେଖାଉ କେତେ ଚାତର ଲିବ କାଠି ହଇରେ ଲିବ କାଠି ନାକୁବାର ନାହିଁ।
ଏଇ ଯେ ପଦାନେ ମୋ ବା ଯୋଉ ବାହା ହେଇଯାଇନଥିଲା, ମୋ ମାର୍କା ପାଇଁ କିଛି ନେଇନଥିଲା ସୁନା।
ହଁ। ହଁ, କିଛି ନେଇ ନଥିଲା।
ନା, ମୋ ମାମୁଁ ହରା ଆଇ ଯୋଉ ନାକ ଫୋରିଲା ବେଳକୁ ନିମକାଠି ଗେଞ୍ଜି ନଥିଲା, ହେଇରା ଆଜି ଯାକେ ବି ଅଛି।
ହଁ, ହେଇ ଯାକେ ଅଛି।
ହଁ।
ଅବ କିରା କରିଥିଲା ଯେ ବାହାଲା ତୋ ବାବୁ?
ହଁ,
କିରା ନେଇଥିଲା ବାହାଲା?
କିଛି ନେଇନି।
କିଛି ନେଇନି ନାଇଁ କି?
ନାହିଁ।
ତୁ ସବୁ ଜାଣିଛୁ।
ଆରେ ଉଲକୁଛୁ ଏ, କିଆ ପାଟି କରୁଛ?
ଏ ଶୁଣ ମା, କିରା କିରା ଦେଇଛି ଦେଖିବୁ, କହିବି।
ହଁ, କହ।
ଆଲୋ କନାରେ ତୋର ବଳା, ନାସାରେ ବସୁଣି ମଥାରେ ଧରା, ତା ଉପରେ ଫିରି ଫିରା ବଗ ଗଡ଼ି ଅଇଲ ବଗ ଗଡ଼ି, କେତେ ଛାଡୁ ଅଛୁ ରାଡ଼ି।
ପଦାନେ ମୋ ବା ଦେଇଛି କେତେ ସୁନା, ନାକରେ ଦେଲା, ବେକରେ ଦେଲା, ହାତକୁ ଦେଲା, ଆଉ ଏଇଠି ଗୋଟେ ଦେଲା ନବାଡ଼ା କିରେ।
ହଁ, ହେଲା ମଥାମଣି।
କି ମଣି?
ମଥାମଣି।
ମୋର ପଇବନି।
ନାଇଁ, ତୋର କହିବନି ପାଟିରେ, ମୁଁ ଜାଣିଛି।
ସୁନା ପାତିଆରେ ଫିଆନ ବେଗିଆ ବି ଲଗେଇଦେଲା ମୁଣ୍ଡ ଉପରେ।
ହଁ,
ଏଇ ରାକରେ ମୋ ମାର୍କା ଉଡୁତି ଉପରେ ବି।
ଖାଲି ଫର ଫର ବୋଲୁଛି।
ହଁ,
ଏତେ ଦେଇଥିଲା ତ ବାପା। ଘର ଘାଟ ତୋର ନାହିଁ ମୋ ବାପ, ଫନ୍ଦାରେ ପଡ଼ିଛୁ ଯାଇ, ମାଗି ଖାଉ ସାଇ ସାଇରେ ଭାଡୁଆ, ଖାଉ ଭଉଣୀ ବଡ଼ା ଖିଆ।
କିଆ କହୁଛି ଦେଖେ।
କହିଲା ଘର ନାହିଁ ତୋର।
ଘର ନାହିଁ?
ନାଇଁ,
ବହୁତ ଘର ଅଛି, କିନ୍ତୁ ନାହିଁ।
ଆଉ ତୋର ନାହିଁ, ଅଖା ନାହିଁ।
ଆଲୋ ତତେ ହୋଇ ମୋର 13ଟି ଭାରି ଯା କସି ଛାଡ଼ିଦେଲି ମୁଇଲା। ଆଲୋ କେଉଁ ପଳାଇଲା, କେଉଁ ବୁଡ଼ି ମଲା, କିଏ ମଲା ବିଷ ଖାଇ ରଜକିଲ ରଜକିଲ, କିଏ ମଲା ବିଷ ଖାଇ।
13 13 ମାଇକିନା ତାର।
13 ଛାଡ଼ିଦେବି।
ଛାଡ଼ିଦେ।
ତତେ ହୋଇ ମୋର 15 ହଇଲା, କାଉ ନ ପାଇଲି ସୁଖ, ମନେ ପାଚି ଅଛି 16 ହେଲେ ମୋ ଦିନ ଯାନ୍ତା ବଲେ ରଜ କରେ ରଜ କରେ ମୋ ଦିନ ଯାନ୍ତା।
16 ତିନି ଅଧିକା।
ତା ବାପା ଘରକୁ ଯାଇକି ନାହିଁ ଦେଇଛି। ହଁ, ହେଲା ଯାଇ ବାପ ଘର ରହି ଦିନ ବାର ରହିଲୁ 15 ଦିନ। ଆଲୋ ବାପ ଘର ଭାଇ ସଙ୍ଗତେ ପଡ଼ିଲୁ, ଜାଣିଲି ତ ହରି ଗୁଣ କାଳି କାନି ଲୋ କାଳି କାନି ନ ମିଳିବ ନ ପାଇଁ ଦୁଷ୍କର ଏ ଗୀତେ ବଣି କାଳି କାନି।
ପଡ଼ିଲୁ।
ରେ ପୁଅ, ଚାଲ ଘରକୁ ଯିବା।
ଘରକୁ ଯିବା।
ଚାଲେ।
ମତେ ଭୋକ କଲାଣି, ଭୋକ।
ହଁ, ଆସେ।